ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ତେବେ ଆମେ ଚର୍ଚ୍ଚା କରୁଥିଲେ ଚିନ୍ତାମୁକ୍ତ ଜୀବନଯାପନ କରିବାର ଉପାୟ କ'ଣ ବା କ'ଣ କଲେ ଗୋଟେ ଚିନ୍ତାମୁକ୍ତ ଜୀବନଯାପନ କରାଯାଇପାରିବ। ଆମେ ଦେଖିଲେ ଯେ ଚିନ୍ତା ପାଇଁ ଆମେ ଅନ୍ୟ କାହାକୁ ଦୋଷୀ ସାବ୍ୟସ୍ତ କରିପାରିବା ନାହିଁ। ଆମେ ନିଜେ ହିଁ ପ୍ରକୃତରେ ନିଜର ଚିନ୍ତାର କାରଣ ଏବଂ ଗୋଟିଏ ମୁଖ୍ୟ କାରଣ ହେଉଛି ଆମର ନିଜର ନକାରାତ୍ମକ ବିଚାର। ତେଣୁ ଯଦି ଆମେ ସକାରାତ୍ମକ ବିଚାର କରିବା ପାଇଁ ନିଜେ ନିଜକୁ ଅଭ୍ୟସ୍ତ କରିବା, ଆଧ୍ୟାତ୍ମିକତା ଭିତରେ ଲୁଚି ରହିଥିବା ଗୂଢ଼ ରହସ୍ୟକୁ ବୁଝିବା ଏବଂ ତାକୁ ଜୀବନରେ ଆପ୍ଲାଏ କରିବା, ତେବେ ଆମ ଜୀବନ ଚିନ୍ତାମୁକ୍ତ ହେଇଯାଇପାରିବ। ଆମେ ଦୁଇଟି ସିଦ୍ଧାନ୍ତ ବିଷୟରେ ବୁଝିଥିଲେ ଯେ ଜୀବନରେ ଯାହା କିଛି ହେଇଛି, ଯାହା କିଛି ହେଉଛି ଏବଂ ଆଗକୁ ଯାହା କିଛି ହେବ, ସେ ସବୁକିଛି କଲ୍ୟାଣକାରୀ। ଦ୍ୱିତୀୟ ସିଦ୍ଧାନ୍ତଟି ଆମେ ବୁଝିଲେ, ଯଦି ଅତୀତରେ କିଛି ଭୁଲ ମୋ ଦ୍ୱାରା ହୋଇଯାଇଛି, ସେ ଭୁଲକୁ ବାରମ୍ବାର ଭାବିବାର ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକତା ଆମକୁ ବୁଝାଏ ଯେ ଯଦି ଅତୀତରେ କରିଥିବା ଭୁଲକୁ ବାରମ୍ବାର ଭାବିବା, ଦାଗ ଉପରେ ଦାଗ ଲଗେଇବା ସଦୃଶ, ଅର୍ଥ ସେ ନେଗେଟିଭ ଇମ୍ପ୍ରେସନ୍ ଆହୁରି ଡିପର ଡିପର ହେଇଯିବ, ଯାହା ଆମକୁ କଷ୍ଟ ପ୍ରଦାନ କରିବ। ତେଣୁ ଅତୀତରେ ଘଟିଥିବା ଘଟଣାବଳୀରୁ ଯେଉଁ ଶିକ୍ଷା ଆମକୁ ମିଳୁଛି, ସେ ଶିକ୍ଷାକୁ ଆମେ ଗ୍ରହଣ କରି ଆଗକୁ ବଢ଼ି ଚାଲିବା ଦରକାର। ତତ୍ସହିତ ବର୍ତ୍ତମାନକୁ ସଠିକ୍ ଢଙ୍ଗରେ ଯଦି ଆମେ ବିନିଯୋଗ କରିବା, ତାହେଲେ ବର୍ତ୍ତମାନର ଫଳସ୍ୱରୂପ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ତେଣୁ ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତାଗ୍ରସ୍ତ ହେବାର କୌଣସି ଆବଶ୍ୟକତା ରହିବ ନାହିଁ। ତୃତୀୟ ସିଦ୍ଧାନ୍ତ ହେଉଛି ଯେ ଆମେ କେହି କାହାକୁ କାହା ସହିତ ତୁଳନା କରିବାର ଆବଶ୍ୟକତା ନାହିଁ। ପରମାତ୍ମା ଏ ସୃଷ୍ଟି ନାଟକର ନିର୍ଦ୍ଦେଶକ, ଯେଉଁଠି ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ ସମସ୍ତେ ପ୍ରତ୍ୟେକ ଜଣେ ଜଣେ ଅଭିନେତା ଏବଂ ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ ଅଭିନୟ ରହିଛି, ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ କ୍ୱାଲିଟି ବି ରହିଛି ତ ନିଜସ୍ୱ ୱିକନେସ୍ ବି ରହିଛି। କାହାକୁ କାହା ସହିତ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ। ଅନେକ ସମୟରେ ଆମେ ଯେତେବେଳେ ଜଣେ ଜଣଙ୍କ ସହିତ ତୁଳନା କରନ୍ତି, ଯଦି ଧରି ନିଅନ୍ତୁ ମୁଁ ଅନ୍ୟ କାହା ସହିତ ନିଜକୁ ତୁଳନା କରୁଛି, ମୋତେ ଲାଗୁଛି ଯେ ସେ ଲୋକ ଏ କାମ କରିବା ଜାଣିନି, ମୁଁ ଜାଣୁଛି, ତେବେ ମୋ ଭିତରେ ଗୋଟେ ଇଗୋ ଡେଭଲପ୍ ହେଇପାରେ, ମୋ ଭିତରେ ଗୋଟେ ସୁପିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହେଇପାରେ, ଯେଉଁଟା ଭଲ ନୁହେଁ। ଆଉ ଯଦି ମୁଁ ଅନ୍ୟ କାହା ସହିତ ନିଜକୁ କମ୍ପେୟାର କରିକି ମୋତେ ଲାଗିଲା, ଆରେ ସେ କାମ କରିବା ତ ତାକୁ ଆସୁଛି, ମୋତେ ତ ଆସୁନି, ତେବେ ମୋ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହେବ, କିମ୍ବା ହୁଏତ ହେଇପାରେ ମୋତେ ତାଙ୍କ ପ୍ରତି ଗୋଟେ ମୋ ମନରେ ଈର୍ଷା ଭାବ ଜାତ ହେବ। ସେ ଈର୍ଷା ଭାବ ବି ଭଲ ନୁହେଁ। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଆମେ କେହି କାହା ସହିତ ନିଜକୁ ତୁଳନା ନ କରି ନିଜର ବ୍ୟକ୍ତିତ୍ୱକୁ ଗୋଟେ ୟୁନିକ୍ ପର୍ସନାଲିଟି ହିସାବରେ ସ୍ୱୀକାର କରି ଏବଂ ଏ ସୃଷ୍ଟି ନାଟକରେ ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ ଅବସ୍ଥିତିର ମହତ୍ତ୍ୱ ରହିଛି ବୋଲି ହୃଦୟଙ୍ଗମ କରି ଆମେ ଯଦି ଆଗକୁ ବଢ଼ି ଚାଲିବା, ତେବେ ତୁଳନାତ୍ମକ ବିଭିନ୍ନ ପ୍ରକାର କଥାରୁ ଆମେ ଯେଉଁ ଚିନ୍ତାଗ୍ରସ୍ତ ହେଉଛେ, ସେଥିରୁ ନିଜକୁ ମୁକ୍ତ କରିପାରିବା। ତେଣୁ କାହା ସହିତ ତୁଳନା କରିବା ନାହିଁ ଏବଂ ତୁଳନାକୁ ନେଇକି କାହା ପ୍ରତି ଈର୍ଷାଭାବ ବି ଜାତ କରିବା ଆବଶ୍ୟକ ନାହିଁ କିମ୍ବା ନିଜ ମନରେ ସେ ଅହମ୍ଭାବ ବି ଜାତ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଜାଣିବା ଆଉ ଗୋଟିଏ ସିଦ୍ଧାନ୍ତ ଯେ ବିଶ୍ୱ ଏକ ବିରାଟ ନାଟକ ଏବଂ ଏ ବିଶ୍ୱ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ଘଟଣା ଘଟିଯାଉଛି। କେତେବେଳେ ଆମକୁ ଖୁସି ପ୍ରଦାନ କରିଲା ଭଳିଆ ଘଟଣା ଘଟୁଛି ତ ପୁଣି କେତେବେଳେ ଆମକୁ ଦୁଃଖ ଦେଲା ଭଳିଆ ଘଟଣା ମଧ୍ୟ ଘଟୁଛି। ତେଣୁ ଯାହା କିଛି ବି ଦୁଃଖଦାୟୀ ଘଟଣା ଘଟୁଛି, ତାକୁ ଦେଖି ଆମେ କେତେବେଳେ ବିଷାଦଗ୍ରସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ଏ ନାଟକରେ ଯାହା କିଛି ହେବାର ଅଛି ତାହା ହିଁ ହେବ, ମୋତେ ଭଲ ଲାଗୁ ବା ନ ଲାଗୁ। ଯେମିତି ସେ ନାଟକ ଦେଖିଲା ବେଳେ ବା ଆମେ ଯେତେବେଳେ 3 ଘଣ୍ଟିଆ ପିକ୍ଚର ଦେଖିବା ପାଇଁ ଯାଆନ୍ତି, ସେ ପିକ୍ଚରରେ ଆମେ ବହୁତ କିଛି ଦେଖନ୍ତି। ଆଉ ଯାହା ସବୁ ଆମେ ଦେଖନ୍ତି, ସେ ସବୁ ଯେ ଆମକୁ ଭଲ ଲାଗେ ବା ସେ ସବୁ ସେମିତି ସେମିତି ହେବା ଉଚିତ ତାହା ନୁହେଁ। ଅନେକ ଦୃଶ୍ୟ ଆମକୁ ଭଲ ଲାଗେ, ହେବା ଉଚିତ ବୋଲି ମନରେ ଆସେ। ଅନେକ ଦୃଶ୍ୟ ଦେଖି ଆମକୁ ଲାଗିପାରେ ଯେ ଏଇଟା ଏମିତି କ'ଣ ହେଲା, ଏମିତି ହେବାର ନଥିଲା। କିନ୍ତୁ ଜଣେ ବୁଦ୍ଧିମାନ ଯିଏ, ସେ ନାଟକକୁ ଦେଖିବା ସହିତ, ସେ ନାଟକର ସବୁ ଦୃଶ୍ୟକୁ ଦେଖିବା ସହିତ ନିଜେ ନିଜକୁ ସେଥିରୁ ଡିଟାଚ୍ ରଖେ। ଅର୍ଥ ସେ ନାଟକରେ ଯାହା କିଛି ଘଟଣା ଭଳି ଘଟିଯାଉଛି, ତାର ପ୍ରଭାବ ସେ ନିଜର ମନ ଉପରେ ପଡ଼ିବାକୁ ଦିଏ ନାହିଁ। ଆମେ ଦେଖିଛନ୍ତି, ଅନେକ ଲୋକ ଥାଆନ୍ତି ଯେଉଁମାନେ ନାଟକ ଦେଖିବା ସମୟରେ ଯଦି ହିରୋ ହିରୋଇନ୍ କାନ୍ଦନ୍ତି, ତାହେଲେ ସେମାନଙ୍କ ଆଖିରୁ ମଧ୍ୟ ଅଶ୍ରୁଧାର ବହିଯାଏ। ଅର୍ଥ ସେ ହିରୋ ହିରୋଇନଙ୍କ ମନରେ ଯେଉଁ ଭାବ ସେମାନେ ଆକ୍ଟିଂ ରୂପରେ ଦେଖାଉଛନ୍ତି, ସେ ଭାବର ପ୍ରଭାବଟା ଏତେ ଅଧିକ ଆମ ଉପରେ ପଡ଼ିଯାଉଛି ଯେ ଆମେ ବି ସେ ସମୟରେ କାନ୍ଦିବାକୁ ଆରମ୍ଭ କରିଦେଉଛନ୍ତି। ୟାକୁ ଇମୋସନାଲ ମ୍ୟାଚୁରିଟି କୁହାଯିବ ନାହିଁ। ତେଣୁ ଏ ସୃଷ୍ଟି ନାଟକରେ ଯାହା କିଛି ଘଟଣା ଘଟିଯାଉଛି, ତାକୁ ଆମେ ସାକ୍ଷୀ ଦ୍ରଷ୍ଟା ହୋଇ ଜଣେ ଡିଟାଚ୍ଡ ଅବଜର୍ଭର ହିସାବରେ ପ୍ରତିଟି ଘଟଣାକୁ ଦେଖି ଚାଲିବା ଉଚିତ। ତା ଦ୍ୱାରା କୌଣସି ପ୍ରକାରେ ପ୍ରଭାବିତ ହେବା ଅନୁଚିତ। ତେବେ ଅନେକ ପ୍ରକାର ଚିନ୍ତାରୁ ଆମେ ନିଜକୁ ମୁକ୍ତ କରିପାରିବା। ସପ୍ତମ ସିଦ୍ଧାନ୍ତଟି ହେଉଛି ଯେ ଯଦି ଆମେ କେତେବେଳେ କୌଣସି ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି, ତେବେ ସେଥିରେ ଆମକୁ ଦୁଃଖୀ ହେବା ଉଚିତ ନୁହେଁ। ଆମେ ଯାହା କିଛି ବି ଦୁଃଖ, କଷ୍ଟ, ରୋଗ, ଶୋକ ଆମ ଜୀବନରେ ଭୋଗୁଛନ୍ତି, ତାହା ଆମର ହିଁ ନିଜର ପୂର୍ବକୃତ କର୍ମର ପରିଣାମ। ତେଣୁ ମୁଁ ଯଦି କିଛି ଦୁଷ୍କର୍ମ କରିଥିଲି ଏବଂ ତାର ଫଳସ୍ୱରୂପ ଆଜି ମୋତେ କୌଣସି ପ୍ରକାରରେ କୌଣସି ରୋଗରେ ପୀଡ଼ିତ ହେବାକୁ ପଡ଼ୁଛି, ଅର୍ଥ ମୁଁ ମୋର ଋଣକୁ ସୁଝୁଛି। ଯଦି ମୁଁ କାହାଠାରୁ 10,000 ଟଙ୍କା ଧାର ନେଇଛି, ଆଜି ମୋ ପାଖରେ ସମ୍ବଳ ଅଛି, ମୁଁ 10,000 ଟଙ୍କା ତାକୁ ଫେରାଇବାର କ୍ଷମତା ରଖିଛି ମୋ ପାଖରେ, ଏବଂ ମୁଁ ଯେତେବେଳେ 10,000 ଟଙ୍କା ତାକୁ ଫେରଉଛି, ମୋତେ ଦୁଃଖ ଲାଗିବନି, ବରଂ ମୁଁ ଖୁସି ମନରେ ତାକୁ ଫେରଉଛି। କାରଣ ଏ ଯେଉଁ ଋଣର ବୋଝ ଏତେ ଦିନ ଧରିକି ମୋ ମୁଣ୍ଡ ଉପରେ ଥିଲା, ମୁଁ ସେ ବୋଝରୁ ମୁକ୍ତ ହେଉଛି। ଠିକ୍ ସେହିପରି ଆମେ ବିଭିନ୍ନ ପ୍ରକାରର ଦୁଷ୍କର୍ମ କରି ପାପର ଭାର ନିଜ ମୁଣ୍ଡ ଉପରେ ବଢ଼େଇ ଚାଲିଛନ୍ତି। ଯାହା କିଛି ବି ଦୁଃଖ, କଷ୍ଟ, ରୋଗ ଆଦି ଆମେ ଭୋଗୁଛନ୍ତି, ତାରି ମାଧ୍ୟମରେ ଏ ପାପର ଭାର କମି କମି ଚାଲିଛି। ତେଣୁ ଯଦି ଏ ଢଙ୍ଗରେ ଆମେ ଭୋଗୁଥିବା ପ୍ରତ୍ୟେକ କଥାକୁ ପଜିଟିଭଲି ଆକ୍ସେପ୍ଟ କରିନେବା, ତାହେଲେ ଆମକୁ ଯେତେ ଯାହା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଲେ ମଧ୍ୟ ସେଥିରେ କଷ୍ଟ ଅନୁଭବ ହେବ ନାହିଁ, ବରଂ ଋଣ ଶୁଝିବାର ଯେଉଁ ଖୁସି, ଆମେ ସେ ଖୁସିକୁ ଉପଲବ୍ଧି କରିପାରିବା। ଚିନ୍ତାମୁକ୍ତ ଜୀବନଯାପନ କରିବାର ଅନ୍ୟ ଏକ ସିଦ୍ଧାନ୍ତ ହେଉଛି ଯେ ଆମେ ପ୍ରତ୍ୟେକ ଦିନ କିଛି ସମୟ ବାହାର କରିବା ଉଚିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ଆମେ ଅନ୍ୟକୁ ସାହାଯ୍ୟ କରିବାରେ ଲାଗିଯାଆନ୍ତି, ସେତେବେଳେ ଆମେ ନିଜେ ନିଜର ଦୁଃଖକୁ ଭୁଲିଯାଆନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାର ଖୁସି ଆମର ଦୁଃଖକୁ ସ୍ୱାଭାବିକ ଭାବରେ ଭୁଲେଇ ଦିଏ। ତେଣୁ ପ୍ରତ୍ୟେକ ଦିନ ପ୍ରଚେଷ୍ଟା କରି କନସିୟସଲି ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସମୟ ବାହାର କରିବାକୁ ହେବ। ଆଉ ଗୋଟିଏ ସିଦ୍ଧାନ୍ତ, ଆମେ ଯଦି ଅନେକ ଗୁଡ଼ିଏ କାମ ଏକା ସାଙ୍ଗରେ କରିବା ପାଇଁ ପ୍ରୟାସ କରିବା, ତେବେ ନିଶ୍ଚିତ ଭାବରେ ଆମ ମନ ଭାରାକ୍ରାନ୍ତ ହୋଇଯିବ। ତେଣୁ ଆଧ୍ୟାତ୍ମିକତା ଆମକୁ ମ୍ୟାନେଜମେଣ୍ଟ ଶିଖାଏ। ଆଧ୍ୟାତ୍ମିକତା ଆମକୁ ବିଭିନ୍ନ କାମ କରିବା ଆମ ଆଖି ଆଗରେ ଥାଇ ମଧ୍ୟ ଆମେ ଯଦି ଗୋଟିଏ ପରେ ଗୋଟିଏ କାମକୁ ହାତକୁ ନେବା ଏବଂ ପ୍ରତ୍ୟେକଟି କାମ ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରି କରିବା, ତାହେଲେ ଆମର ପ୍ରତ୍ୟେକଟି କାମ କମ୍ ସମୟରେ ହେଇପାରିବ ଏବଂ ଯେହେତୁ ଆମେ ସେ ଦିଗରେ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ହେଇକରିବା, ସେ କାର୍ଯ୍ୟର କ୍ୱାଲିଟି ମଧ୍ୟ ଯଥେଷ୍ଟ ଭଲ ହୋଇପାରିବ ଏବଂ ଗୋଟେ ପରେ ଗୋଟେ କାମ ସରିଯିବ। ଚିନ୍ତାଗ୍ରସ୍ତ ହେବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ବେଳେବେଳେ ଆମେ ଯେତେବେଳେ ଭାବି ଦିଅନ୍ତି, ଏଇଟା ବି କରିବାର ଅଛି, ସେଟା ବି କରିବାର ଅଛି, ଏଇଟା ବି ସାରିବାର ଅଛି, ସେ ଲୋକ ସହିତ ବି ଦେଖା କରିବାର ଅଛି, ସେ ଲୋକ ମୋ ପାଖରେ ପହଞ୍ଚିବେ, ତାଙ୍କର କାମ ମଧ୍ୟ ସାରିବାର ଅଛି, ଯେତେବେଳେ ଅନେକ କିଛି କରିବାର ଚିନ୍ତା ଏକା ସାଙ୍ଗରେ ଆମେ ମନରେ ଆଣନ୍ତି, ସେତେବେଳେ ମନ ଭାରାକ୍ରାନ୍ତ ହୋଇଯାଏ। ତେଣୁ ଅନେକ କିଛି କରିବାର ପ୍ରୟାସ ନ କରି ଯଦି ଗୋଟେ ପରେ ଗୋଟେ କାମକୁ ଆମେ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ, ଶାନ୍ତିର ସହିତ କରିଚାଲିବା, ତାହେଲେ ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହେଇପାରିବ। ଆଉ ଗୋଟିଏ ସିଦ୍ଧାନ୍ତ, ବେଳେବେଳେ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବା ସତ୍ତ୍ୱେ ଯେଉଁ କାର୍ଯ୍ୟ କରିବାରେ ଆମେ ଆମର ସମୟ, ଶକ୍ତି ବିନିଯୋଗ କରିଥାନ୍ତି, ସେ କାର୍ଯ୍ୟ ସମ୍ପନ୍ନ ହେଇପାରେ ନାହିଁ ଏବଂ ସେତେବେଳେ ଆମେ ଦୁଃଖୀ ହେଇଯାଆନ୍ତି। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଏ ଗୂଢ଼ ରହସ୍ୟ ବୁଝେଇ ଦିଏ ଯେ କର୍ମ କରିଯିବା ଆମ ହାତରେ, କର୍ମର ଫଳକୁ ପାଇବା ଆମ ହାତରେ ନାହିଁ। କୁହାଯାଏ, "Time is a great healer." ମୁଁ କର୍ମ କରିଚାଲିଛି, ମୋର ଯାହା କରିବା ଉଚିତ ମୁଁ କରିଛି, ତାର ଫଳ, ତାର ପରିଣାମ କେବେ ମିଳିବ ତା ପାଇଁ ମୋତେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯଦି ମୁଁ ମୋର ପରିଶ୍ରମ କରିଛି, ଯଦି ମୁଁ ମୋର ସମ୍ପୂର୍ଣ୍ଣ ପ୍ରୟାସ କରିଛି, ତେବେ ମୋର ପ୍ରୟାସ କଦାପି ବୃଥା ଯିବ ନାହିଁ। ମୋର ପ୍ରୟାସର ଫଳ ମୋତେ ସୁନିଶ୍ଚିତ ଭାବରେ ମିଳିବ। ମୋତେ କେବଳ ନିଜେ ଧୈର୍ଯ୍ୟଶୀଳ ହେବାର ଆବଶ୍ୟକତା ରହିଛି। ତେଣୁ ଧୈର୍ଯ୍ୟଶୀଳ ହେବା ଅନେକ ପ୍ରକାର ଚିନ୍ତାରୁ ନିଜକୁ ମୁକ୍ତ କରିବାରେ ସହାୟକ ହୋଇଥାଏ। ଆଉ ଗୋଟିଏ ସିଦ୍ଧାନ୍ତ, ବେଳେବେଳେ ଆମର କାର୍ଯ୍ୟକଳାପକୁ ନେଇ ଯେତେବେଳେ ଅନ୍ୟମାନେ ସମାଲୋଚନା କରନ୍ତି, ଆମକୁ କଷ୍ଟ ହୁଏ, ଆମକୁ ଦୁଃଖ ହୁଏ, ଆମେ ଚିନ୍ତିତ ହେଇଯାଆନ୍ତି ଯେ ଆମେ ଏତେ ଭଲ ଭାବିକି ଏତେ ଭଲ କାମ କଲେ ବି ଲୋକ ଏଇଆ କହୁଛନ୍ତି। କିନ୍ତୁ ପ୍ରକୃତରେ ବିଚାର କରିବାର ବିଷୟ, ଯେତେବେଳେ ଜଣେ ରୋଗୀ ଡାକ୍ତର ପାଖକୁ ଯାଏ, ଡାକ୍ତର ତାକୁ ଲେଖିଦିଏ ବା ଜଣେଇ ଦିଏ ଯେ ଆପଣଙ୍କୁ ଏଇ ରୋଗ ହେଇଛି। ତାକୁ ପଚାରେ ଆପଣଙ୍କର କ'ଣ ହେଉଛି, ସେ ଯେଉଁ ବିଭିନ୍ନ ପ୍ରକାର ସିମ୍ପଟମ୍ ବତାନ୍ତି, ସେ ସିମ୍ପଟମ୍ରୁ ସେ ରୋଗକୁ ଡାୟଗ୍ନୋଜ୍ କରନ୍ତି ଏବଂ ରୋଗୀକୁ ବତେଇ ଦିଅନ୍ତି ଯେ ଏଇ ରୋଗ ହେଇଛି ଏବଂ ସେ ରୋଗର ନିରାକରଣ ପାଇଁ ସେ କ'ଣ ସବୁ ମେଡ଼ିସିନ ନେବା ଦରକାର, ସେ ସେଥିରେ ଲେଖିଦିଅନ୍ତି। ତାକୁ କନସଲଟେସନ କୁହାଯାଏ ଏବଂ ରୋଗୀ ଖୁସି ମନରେ ଡାକ୍ତରଙ୍କୁ କନସଲଟେସନ ଫି ଦିଏ। ଫିସ୍ ଦେଲା ବେଳେ ବା ନିଜ ରୋଗ ଜାଣିଲା ପରେ ରୋଗୀ ଦୁଃଖୀ ହୁଏନି, ବରଂ ଖୁସି ହୁଏ ଯେ ଭଲ ହେଲା, କ'ଣ ରୋଗ ହେଇଛି ଜଣାପଡ଼ିଲା ଏବଂ ଖୁସି ମନରେ ସେ ଡାକ୍ତରଙ୍କୁ କନସଲଟେସନ ଫି ଦିଏ। ଯାହା ମେଡ଼ିସିନ ତାକୁ ଖାଇବା ଦରକାର ତା ପାଇଁ ଖର୍ଚ୍ଚ କରିବା ଅଲଗା। ଏଠି ରୋଗୀ ଡାକ୍ତରକୁ କନସଲଟେସନ ଫି ଦେଇକି ନିଜର ରୋଗ ଜାଣିବା ପାଇଁ ଡାକ୍ତର ପାଖରେ ପହଞ୍ଚେ। କିନ୍ତୁ ଯଦି ମୋର ସମାଲୋଚକ କୌଣସି ପ୍ରକାର ଫି ନ ନେଇ ମୋ ଭିତରର ତ୍ରୁଟିକୁ ମୋତେ ଜଣେଇ ଦେଉଛନ୍ତି, ତେବେ ତ ବେଶ ଖୁସି ହେବା ଦରକାର। କିନ୍ତୁ ଆମ ଭିତରେ ଶିଖିବାର ଇଚ୍ଛା, ଆମ ଭିତରେ ଆମ ତ୍ରୁଟିକୁ ଜାଣି ତାକୁ ଠିକ୍ କରିବାର ଇଚ୍ଛା ଯଦି ନାହିଁ, ତେବେ ଆମେ ସମାଲୋଚକଙ୍କ ଦ୍ୱାରା ଯାହା ସମାଲୋଚନା ଆମ ପ୍ରତି କରାଯାଇଛି ତାକୁ ନେଇକି ଆମେ ଦୁଃଖୀ ହୋଇଯାଆନ୍ତି। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଯଦି ବିନା ଫିଜ୍ରେ ଆମକୁ କିଏ ଆମ ଭିତରର ତ୍ରୁଟି ଦର୍ଶେଇ ଦେଇ ପାରୁଛନ୍ତି ବା ଦର୍ଶେଇ ଦେଉଛନ୍ତି, ଆମେ ବରଂ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଦରକାର। କିନ୍ତୁ ଆମେ ନିଜେ ଅନ୍ୟମାନଙ୍କ ପିଠି ପଛରେ କୌଣସି ପ୍ରକାର ସମାଲୋଚନା ନ କରନ୍ତି, ସେଥିପ୍ରତି ପ୍ରଯତ୍ନଶୀଳ ମଧ୍ୟ ହେବା ଦରକାର। ତେଣୁ ନିଜର ସମାଲୋଚକଙ୍କୁ ଆମେ ନିଜର ଶୁଭାକାଂକ୍ଷୀ ବୋଲି ଭାବିବା ହିଁ ଶ୍ରେୟସ୍କର। ଆମେ ଆଉ ଗୋଟିଏ ସିଦ୍ଧାନ୍ତ ବିଷୟରେ ଜାଣିବା ଯେ ଯେତେବେଳେ ଆମ ସହିତ କିଏ କୌଣସି ଅସତ୍ ଆଚରଣ କରନ୍ତି କିମ୍ବା ଆମ ପ୍ରତି କିଏ ଅମଙ୍ଗଳ ଆଚରଣ କରନ୍ତି, ଆଉ ଆମେ ଯଦି ତାର ପ୍ରତିଦାନ ସ୍ୱରୂପ ଆମେ ତାଙ୍କ ପ୍ରତି ରିଭେଞ୍ଜଫୁଲ୍ ହେଇଯାଆନ୍ତି, ପ୍ରତିଶୋଧ ପରାୟଣ ହେଇଯାଆନ୍ତି, ତେବେ ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କର ଆମେ ପ୍ରତିଶୋଧ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆମ ମନରେ ଯେମିତି ଗୋଟେ ଚିନ୍ତା ଲାଗି ରହିଥାଏ ଯେ ଯେଯାଏଁ ସେ ଲୋକକୁ ମୁଁ ହଇରାଣ ନ କରିଛି ସେ ପର୍ଯ୍ୟନ୍ତ ମୁଁ ନିଦରେ ଶୋଇବି ନାହିଁ କିମ୍ବା ସେ ପର୍ଯ୍ୟନ୍ତ ମୋର ଭାତ ହଜମ ହେବ ନାହିଁ। କିନ୍ତୁ ଭାବିବାର ବିଷୟ, ଅନ୍ୟର ବଦଲା ନେବା, ଅନ୍ୟ ପ୍ରତି ପ୍ରତିଶୋଧ ପରାୟଣ ହେବା, ଇଏ ବୁଦ୍ଧିମତ୍ତା ନା ମୂର୍ଖାମି? ଆଧ୍ୟାତ୍ମିକତା ଆମକୁ ଶିଖାଏ ଯିଏ ଯିଏ ଯେମିତି କର୍ମ କରେ ସେ ସ୍ୱାଭାବିକ ଭାବରେ ତାର ଫଳ ପାଇଥାଏ। ତାକୁ ଫଳ ଦେବା ପାଇଁ ମୁଁ ନିଜେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ଇଏ କର୍ମର ସିଦ୍ଧାନ୍ତ, ଯିଏ ଯେମିତି କରେ ସେ ସେମିତି ପାଏ। ତେଣୁ ଯଦି ଜଣେ ମୋ ପ୍ରତି ଖରାପ କିଛି କରିଛନ୍ତି, ତାଙ୍କୁ ତାର ଦୁଷ୍ପରିଣାମ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ମୁଁ ସେ ଦିଗରେ କିଛି ତାଙ୍କ ପ୍ରତି ଅସତ୍ କରିବା କିମ୍ବା ତାଙ୍କ ପ୍ରତି ଅମଙ୍ଗଳ ଆଚରଣ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବୁଦ୍ଧିମତା ଏଥିରେ ରହିଛି ଯେ ଯଦି ମୋତେ କିଏ ହଇରାଣ କରିଛନ୍ତି, ଯଦି ମୋତେ କିଏ ଅସୁବିଧାରେ ପଡ଼ିଛନ୍ତି, ପ୍ରତିଶୋଧ ପରାୟଣ ନ ହେଇ ବରଂ ତାଙ୍କୁ କ୍ଷମା କରିବା। ଭାରତୀୟ ସଂସ୍କୃତି କହେ କ୍ଷମା ବୀରସ୍ୟ ଭୂଷଣମ୍। ଆମେ କ୍ଷମା ଦେବା ଏବଂ ଭୁଲିଯିବା। ଯେଉଁ ମୁହୂର୍ତ୍ତରେ ଆମେ ଆମ ପ୍ରତି ଭୁଲ କରିଥିବା ବ୍ୟକ୍ତିକୁ କ୍ଷମା ଦେଇଦେବା, ସେଇ ମୁହୂର୍ତ୍ତରେ ଆମେ ଅନ୍ୟ ପ୍ରତି ପ୍ରତିଶୋଧ ପରାୟଣ ହେବାର ଯେଉଁ ବର୍ଡନ, ଯେଉଁ ଗ୍ରଜର ଯେଉଁ ବର୍ଡନ ଆମ ମୁଣ୍ଡରେ ରଖିଛନ୍ତି, ଯେଉଁ ଭାର ଆମ ମୁଣ୍ଡରେ ରଖିଛନ୍ତି, ସେ ଭାରରୁ ଆମେ ମୁକ୍ତ ହେଇଯାଇପାରିବା। ଅନେକ ସମୟରେ ସ୍କୁଲ କଲେଜରେ ମଧ୍ୟ ଆମେ ଦେଖିଛନ୍ତି, ଯଦି କୌଣସି ବିଦ୍ୟାର୍ଥୀ ଜାଣତ ବା ଅଜାଣତରେ ଟିଚରକୁ ମିସବିହେଭ୍ କରୁଛି, ତାହେଲେ ଟିଚର ଗ୍ରଜ ରଖୁଛନ୍ତି ପିଲା ଉପରେ ଏବଂ ସେ ପିଲାକୁ ଭଲ ମାର୍କ ଦେବେନି କିମ୍ବା ଫେଲ୍ କରେଇବେ, ଏଇଭଳି ଭାବନା ନିଜ ମନରେ ପୋଷଣ କରୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେ ପିଲାକୁ ହଇରାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଟିଚରକୁ ମଧ୍ୟ, ଟିଚରଙ୍କ ମନରେ ଯେଉଁ ଗ୍ରଜର ଭାର ସେଟା ରହୁଛି। ତେଣୁ ଆମେ ଯଦି ମନକୁ ଭାରମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଯିଏ ଯାହା ଆମ ପ୍ରତି ଭୁଲ କରିଛନ୍ତି, ଯେଉଁ ବି ପ୍ରକାରେ ଆମକୁ ହଇରାଣ କରିଛନ୍ତି, ଆମେ ତାଙ୍କୁ କ୍ଷମା କରିଦେବା ଉଚିତ ଏବଂ ସେ କଥାକୁ ଭୁଲିଯିବା ଉଚିତ। ଏଥିସହିତ ଚିନ୍ତାମୁକ୍ତ ହେବା ପାଇଁ ଆଉ ଏକ ସିଦ୍ଧାନ୍ତ ହେଉଛି ଯେ ଯାହା କିଛି ବି ଆମର ଡେ ଟୁ ଡେ ଲାଇଫରେ ଘଟଣା ଆମ ସହିତ ଘଟିଯାଉଛି, ସେ ସବୁ ପ୍ରତି ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ରଖିବା। କାରଣ ଜୀବନରେ ସାଧାରଣ ଭାବରେ ଚାରି ପ୍ରକାର ସିଚୁଏସନ୍ ଆସିଥାଏ। ଗୋଟେ ପ୍ରକାର ସିଚୁଏସନ୍ ହେଉଛି ଯେଉଁଠି input is equal to output, ଅର୍ଥାତ୍ ଆମେ ଯେତିକି ପ୍ରୟାସ କରନ୍ତି ଆମକୁ ସେଇ ଅନୁଯାୟୀ ଫଳ ମିଳେ, ସେତେବେଳେ ତ ଆମେ ଖୁସି ହୁଅନ୍ତି। କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ input is less than output, ଅର୍ଥ ଆମେ ଯେତିକି ପ୍ରୟାସ କରିଛନ୍ତି ତାଠୁ ଅଧିକ ଫଳ ଆମକୁ ମିଳିଯାଏ। ଅର୍ଥ output input less than output or output greater than input, ଅର୍ଥ ଆମେ ପରିଶ୍ରମ କମ୍ କରିଛନ୍ତି ଅଥଚ ଫଳ ବେଶୀ ମିଳୁଛି। ସେତେବେଳେ ଆମେ ବେଶ ଖୁସି ହେଇଯାଆନ୍ତି ଯେ ଆରେ ମୁଁ ତ ଏତେ ପାଠ ପଢ଼ିନଥିଲି, ମୋର ପରୀକ୍ଷାରେ ତ ବେଶ ବଢ଼ିଆ ମାର୍କ ଆସିଲା। ତେବେ ଯେତିକି ଆମେ ପ୍ରୟାସ କରିଛନ୍ତି ସେତିକି ଫଳ ମିଳିଲା କିମ୍ବା ଆମ ପ୍ରୟାସ ଠାରୁ ଅଧିକ ଫଳ ମିଳିଲା, ତେବେ ତ ଆମେ ଖୁସି ହୁଅନ୍ତି, ଏ ତ ସ୍ୱାଭାବିକ। କିନ୍ତୁ ବେଳେବେଳେ ଆମ ଜୀବନରେ ଏଭଳି ପରିସ୍ଥିତି ମଧ୍ୟ ଆସେ ଯେଉଁଠି output is less than input, ଅର୍ଥ ଆମେ ଯେତିକି ପରିଶ୍ରମ କରିଥିଲେ ଆମକୁ ତଦନୁଯାୟୀ ଫଳ ମିଳେନି। ଆଉ ବେଳେବେଳେ ଏମିତି ବି ହୁଏ ଯେ output is just opposite to input, ଅର୍ଥ ଆମେ କାହାର ଭଲ ଭାବିକି କରିବା ଆଉ ସେ ଲୋକ ଆମ ପ୍ରତି ଖରାପ ଭାବିବେ, ଏମିତି ବି ହୁଏ। ଏ ଯେଉଁ ତଳ ଦୁଇଟି ପରିସ୍ଥିତି ବା ଏ ଯେଉଁ ପଛ ଦୁଇଟି ପରିସ୍ଥିତି ବିଷୟରେ ଆମେ ଚର୍ଚ୍ଚା କଲେ, ଯେଉଁଠି output is less than input କିମ୍ବା output is opposite to input, କ'ଣ ସେଇଭଳି ପରିସ୍ଥିତିରେ ବି ଆମେ ଆମର ଦୃଷ୍ଟିକୋଣକୁ ସକାରାତ୍ମକ ରଖିପାରୁଛେ? ଯଦି ରଖିପାରୁଛେ, ତେବେ କୌଣସି ବି ପରିସ୍ଥିତି ଆମକୁ କଦାପି ଚିନ୍ତାଗ୍ରସ୍ତ କରିପାରିବ ନାହିଁ। ତାପରେ ଆମେ ଜାଣିବା, ସାଧାରଣ ଭାବରେ ଦୁନିଆରେ ଲୋକ କହିଥାନ୍ତି ଯେସାକୁ ତେସା, ଅର୍ଥ ଯିଏ ମୋତେ ଖୁସି ଦେଉଛି ମୁଁ ବି ତାକୁ ଖୁସି କରିବି, ଯିଏ ମୋତେ ଅଶାନ୍ତି କରୁଛି ମୁଁ ବି ତାକୁ ଅଶାନ୍ତି କରିବି, ଯିଏ ମୋତେ ଦୁଃଖ ଦେଉଛି ମୁଁ ବି ତାକୁ ଦୁଃଖ ଦେବି। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଅନ୍ୟମାନେ ମୋତେ ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ମୋର ତାଙ୍କୁ ସୁଖ ହିଁ ଦେବାର ଅଛି। ଯଦି ସିଏ ମୋତେ ଦୁଃଖ ଦେଲେ, ପ୍ରତିବଦଳରେ ମୁଁ ବି ତାଙ୍କୁ ଦୁଃଖ ଦେବି, ତେବେ ତାଙ୍କ ଭିତରେ ଆଉ ମୋ ଭିତରେ ଫରକ ବା କ'ଣ ରହିବ? ତେଣୁ ଯଦି ଆମେ ନିଜକୁ ଗୋଟେ ଉତ୍ତମ ବ୍ୟକ୍ତି ରୂପରେ ପ୍ରତିସ୍ଥାପିତ କରିବାକୁ ଚାହୁଁଛନ୍ତି, ତାହେଲେ କିଏ ମୋତେ କେତେ ବି ଅସୁବିଧାରେ ପକଉନା କାହିଁକି, କିଏ ମୋତେ କେମିତି ବି ପ୍ରକାରେ ହଇରାଣ କରୁନା କାହିଁକି, କିଏ ମୋତେ ଦୁଃଖ ଦଉନା କାହିଁକି, ମୋର ଲକ୍ଷ୍ୟ ରହିବା ଦରକାର ଯେ ମୋତେ ଅନ୍ୟମାନଙ୍କୁ ଖୁସି ହିଁ ଦେବାର ଅଛି।
ବର୍ତ୍ତମାନ ଆମେ ଆଉ ଗୋଟିଏ ସିଦ୍ଧାନ୍ତ ଉପରେ ବିଚାର କରିବା। ସେ ସିଦ୍ଧାନ୍ତଟି ହେଉଛି ଯେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦିନରେ ମଝିରେ ମଝିରେ କିଛି ସମୟ ଟିକିଏ ଅଟକି ଯାଇ ନିଜର ବିଚାର ଉପରେ ଧ୍ୟାନ ଦେବା ଉଚିତ। କାରଣ ଆମେ ଜାଣିଲେ ଯେ ଆମ ମନରେ ଉତ୍ପନ୍ନ ହେଉଥିବା ନକାରାତ୍ମକ ବିଚାର ହିଁ ମୁଖ୍ୟତଃ ଆମେ ଚିନ୍ତାଗ୍ରସ୍ତ ଜୀବନଯାପନ କରିବାର ମୁଖ୍ୟ କାରଣ। ତେଣୁ ଯଦି ଆମେ ମଝିରେ ମଝିରେ ରୋକ ଲଗେଇ ନିଜ ବିଚାର ଉପରେ ଅନୁଧ୍ୟାନ କରିବା, କେଉଁ ପ୍ରକାର ବିଚାର ମୋ ମନରେ ଉତ୍ପନ୍ନ ହେଉଛି ସେଥିପ୍ରତି ସଜାଗ ହେବା, ତେବେ ଯଦି ବାଇଚାନ୍ସ କୌଣସି କାରଣରୁ ମୋ ମନରେ କୌଣସି ନେଗେଟିଭ୍ ଥଟ୍ କିମ୍ବା କୌଣସି ୱେଷ୍ଟ ଥଟ୍ କ୍ରିଏଟ୍ ହେଇଥିବ, ତାହେଲେ ମୁଁ ତାକୁ ରୋକିପାରିବି ଏବଂ ତା ପ୍ରତିବଦଳରେ ମୁଁ ଗୋଟିଏ ସକାରାତ୍ମକ ବିଚାର ଉତ୍ପନ୍ନ କରିପାରିବି, ଯଦ୍ୱାରା ଅନେକ ପ୍ରକାର ଦୁଶ୍ଚିନ୍ତାରୁ ମୁଁ ନିଜକୁ ମୁକ୍ତ କରିପାରିବି। ତେଣୁ ଏଠି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମକୁ ଗୋଟିଏ ସୁନ୍ଦର ବିଧି ଶିଖାଯାଏ। ହୁଏତ କାହା ପାଖରେ କଣ୍ଟିନ୍ୟୁ ଗୁଡ଼େ ସମୟ ଫ୍ରି ହେଇ ନିଜେ ନିଜ ବିଚାରକୁ ଅନୁଧ୍ୟାନ କରିବା ପାଇଁ କିମ୍ବା କିଛି ସମୟ ସକାରାତ୍ମକ ଚିନ୍ତନ କରିବା ପାଇଁ ସମୟ ବାହାର କରିବା ସମ୍ଭବ ନ ହେଇପାରେ, କିନ୍ତୁ ପ୍ରତି ଘଣ୍ଟାରେ ଗୋଟିଏ ମିନିଟ୍ ସମୟ ମୁଁ ଭାବୁଛି ପ୍ରତ୍ୟେକ ବାହାର କରିପାରିବା ଏବଂ ସେଇ ଗୋଟିଏ ମିନିଟ୍ ସମୟରେ ଆମେ ନିଜେ ନିଜକୁ ଅନୁଧ୍ୟାନ କରିବା ଉଚିତ ଯେ ମୋ ମନରେ କ'ଣ ଚାଲିଛି। ୟାକୁ କୁହାଯାଏ ଟ୍ରାଫିକ୍ କଣ୍ଟ୍ରୋଲ ଅଫ୍ ଥଟ୍ସ। ଯେମିତି ଆମେ ରୋଡ଼ରେ ଚାଲିଲା ବେଳେ ଯଦି ଅତ୍ୟଧିକ ଟ୍ରାଫିକ୍ ଥାଏ ଆଉ ସେ ଜାଗାରେ ଟ୍ରାଫିକ୍ କଣ୍ଟ୍ରୋଲ ନ କରାଯାଏ, ତେବେ ଆକ୍ସିଡେଣ୍ଟର ସମ୍ଭାବନା ରହିଛି। ଠିକ୍ ସେମିତି ଆମ ମନରେ ବି ଯେଉଁ ବିଚାର ଉତ୍ପନ୍ନ ହେଉଛି, ସେ ବି ବିଭିନ୍ନ ଦିଗର ବିଚାର ଏକକାଳୀନ ଆମ ମନରେ ଆସେ। ଯଦି ତାକୁ ରୋକ ନ ଲଗାଯାଏ, ଯଦି ତାକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆମ ମନରେ ବି ଉତ୍ପନ୍ନ ହେଉଥିବା ଅନେକ ନେଗେଟିଭ୍ ବିଚାର ଆମକୁ ନେଗେଟିଭ୍ ଦିଗରେ ପଳେଇ ଯିବା ପାଇଁ ପ୍ରବର୍ତ୍ତେଇ ପାରେ। ତେଣୁ ତାକୁ ରୋକ ଲଗାଇବା ନିହାତି ଦରକାର। ପ୍ରତି ଘଣ୍ଟାରେ ଗୋଟିଏ ମିନିଟ୍ ମାତ୍ର ଯଦି ଆମର ବିଚାର ଶୈଳୀକୁ ପରିବର୍ତ୍ତନ କରିପାରେ, ଯଦି ଗୋଟିଏ ମିନିଟ୍ ସମୟ ପ୍ରତି ଘଣ୍ଟାରେ ଆମେ ବାହାର କରି ନିଜ ଜୀବନକୁ ଚିନ୍ତାମୁକ୍ତ କରିପାରିବା, ତେବେ ଏ ଗୋଟିଏ ମିନିଟ୍ ସମୟ ବାହାର କରିବା ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିବା ଉଚିତ। ଚିନ୍ତାମୁକ୍ତ ଜୀବନଯାପନ କରିବାର ଆଉ ଗୋଟିଏ ସୁନ୍ଦର ସିଦ୍ଧାନ୍ତ ହେଉଛି ଯଥାସମ୍ଭବ ଆମେ ହସ ଖୁସିରେ ଜୀବନ ବିତେଇବା, ହସିବା। କୁହାଯାଏ laughter is an antidote to stress. କିନ୍ତୁ ହସିବା କାହା ଉପରେ? ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ନିଜେ ନିଜର ଭୁଲ ଉପରେ ହସିବା, ଅନ୍ୟର ଭୁଲ ଉପରେ ନୁହେଁ। ଯଦି ମୁଁ ମୋ ଭୁଲ ଉପରେ ହସିପାରୁଛି, ଅର୍ଥ ମୁଁ ମୋର ଭୁଲକୁ ସ୍ୱୀକାର କରିପାରୁଛି, ଅର୍ଥ ମୁଁ ମୋର ଭୁଲକୁ ଠିକ୍ କରିବାର ସାହସ ମଧ୍ୟ ନିଜ ଭିତରେ ରଖିଛି। ଆଉ ଯଦି ଅନ୍ୟ ଉପରେ ହସିବାର ଅଭ୍ୟାସ ମୋର ଥାଏ, ତାହେଲେ ତାହା କଦାପି ଠିକ୍ ଅଭ୍ୟାସ ନୁହେଁ। କିନ୍ତୁ ସାଧାରଣ ଭାବରେ ଖୁସି ରହିବାର, ହସିବାର ଯଦି ଆମର ଅଭ୍ୟାସ ରହିଛି, ତାହେଲେ ହସିବାଟା ବା ଖୁସି ରହିବାଟା ଆମର ଚିନ୍ତାକୁ ଆମଠାରୁ ଦୂରେଇ ଦେଇଥାଏ। ଚିନ୍ତାମୁକ୍ତ ରହିବାର 17ତମ ସିଦ୍ଧାନ୍ତ ହେଉଛି, ଅନେକ ସମୟରେ ଅନେକ କିଛି ଘଟଣା ଯାହା ଆମକୁ ଚିନ୍ତାଗ୍ରସ୍ତ କରିଥାଏ ଏବଂ ଯେଉଁ ଘଟଣା ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ, ଏପରି ସମୟରେ ଆମେ କରିବା କ'ଣ? କୁହାଯାଏ ଯେ ଯେଉଁ ଅସୁବିଧାର ସମାଧାନ ମୋ ପାଖରେ ନାହିଁ, ହୁଏତ ସେ ଅସୁବିଧାର, ସେ ପ୍ରୋବ୍ଲେମର ସମାଧାନ ସର୍ବସମର୍ଥ ଭଗବାନଙ୍କ ପାଖରେ ରହିଛି। ତେଣୁ ଆମର ସମସ୍ତ ଚିନ୍ତାକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଏବଂ ନିଜେ ରିଲାକ୍ସ ହୋଇଯିବା। ଭଗବାନ ନିଜେ କହୁଛନ୍ତି ଯେ ହେ ସନ୍ତାନଗଣ, ମୁଁ ତୁମର ବୋଝ ନେବା ପାଇଁ ଆସିଛି। କିନ୍ତୁ ଆମେ ବୋଝ ମୁଣ୍ଡେଇବାରେ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ଯେ ବୋଝ ମୁଣ୍ଡରୁ ଓହ୍ଲେଇବା ପାଇଁ ଇଚ୍ଛା ହିଁ ହେଉନି। କିନ୍ତୁ ବର୍ତ୍ତମାନ ଯେଉଁମାନେ ବୋଝମୁକ୍ତ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସୁନ୍ଦର ସିଦ୍ଧାନ୍ତ ଯେ ନିଜର ସମସ୍ତ ବୋଝକୁ ଭଗବାନଙ୍କୁ ଅର୍ପଣ କରିଦେବା ଏବଂ ନିଜେ ରିଲାକ୍ସ ହୋଇଯିବା। ପ୍ରଶ୍ନ ଉଠେ, ନିଜ ବୋଝ ଭଗବାନଙ୍କୁ ଦେବା କେମିତି ବା ଭଗବାନଙ୍କ ସହିତ ନିଜର ସେ ସଂଯୋଗ ସ୍ଥାପନା କରିବା କେମିତି, ଯାହାର ବିଧି ଆମକୁ ଶିଖାଯାଏ, ଯେଉଁଟାକୁ ଆମେ ରାଜଯୋଗ ମେଡିଟେସନ ବୋଲି କହୁ। ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆମେ କହିବା ଯେ ମୋର ରାଜଯୋଗର ଅଭ୍ୟାସ କରିବା ପାଇଁ ବା ଭଗବାନଙ୍କୁ ଧ୍ୟାନ କରିବାର ସମୟ ନାହିଁ, ତେବେ ହୁଏତ ଚିନ୍ତାମୁକ୍ତ ଜୀବନଯାପନ କରିବାର ଇଚ୍ଛା ନାହିଁ ବୋଲି କହିବାଟା ଉପଯୁକ୍ତ ହେବ। ଚିନ୍ତାମୁକ୍ତ ଜୀବନଯାପନ କରିବାର ଯଦି ଇଚ୍ଛା ଅଛି, ତେବେ ପ୍ରତ୍ୟେକ ଦିନ ମାତ୍ର 15 ମିନିଟ୍ ସମୟ ବାହାର କରି ଆମେ ନିଜ ମନକୁ ପ୍ରଭୁ ପିତାଙ୍କ ସହିତ ଯୋଡ଼ିବା ଦରକାର ଏବଂ ଅନୁଭବ କରିବା ଦରକାର ଯେ ମୋର ସମସ୍ତ ଦୁଃଖ, କଷ୍ଟ, ଅସୁବିଧା ସମୟରେ ମୁଁ ଏକା ନୁହେଁ, ମୋ ସାଙ୍ଗରେ ସେ ପରମ ଶକ୍ତି, ସର୍ବଶକ୍ତିମାନ, ସର୍ବସମର୍ଥ ଭଗବାନ ଅଛନ୍ତି। ଆଉ ଯଦି ମୁଁ ଏ କଥାକୁ ହୃଦୟଙ୍ଗମ କରେ ଯେ ମୁଁ ଏକା ନୁହେଁ, ମୋର ସବୁ ଭାର, ମୋର ସବୁ ଦୁଃଖ ସମ୍ଭାଳିବା ପାଇଁ ମୋ ସାଙ୍ଗରେ ସ୍ୱୟଂ ଭଗବାନ ମୋର ସାଥୀ ହେଇ ଅଛନ୍ତି, ତେବେ କୌଣସି କଥାରେ, କୌଣସି ଅସୁବିଧାରେ ଚିନ୍ତିତ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏ ହେଉଛି 18ଟି ସୁବର୍ଣ୍ଣ ସିଦ୍ଧାନ୍ତ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ। ତେଣୁ ପ୍ରତ୍ୟେକ ଦିନ ଆମେ ଯଦି ଆମର ବ୍ୟସ୍ତବହୁଳ ଜୀବନ ଭିତରେ ମାତ୍ର 15 ମିନିଟ୍ ସମୟ ବାହାର କରି ନିଜ ମନକୁ ପ୍ରଭୁ ପିତାଙ୍କ ସହିତ ଯୋଡ଼ିପାରିବା, ନିଜର ସବୁ ଦୁଃଖ, କଷ୍ଟ, ଅସୁବିଧାର ସମୟରେ ଅନୁଭବ କରିପାରିବା ଯେ ମୁଁ ଏକା ନୁହେଁ, ମୋ ସହିତ ସ୍ୱୟଂ ସର୍ବଶକ୍ତିମାନ ଭଗବାନ ମୋ ସାଥିରେ ଅଛନ୍ତି, ଯିଏକି ସର୍ବସମର୍ଥ, ତେବେ ଆମେ ସୁଖ ଶାନ୍ତିମୟ ଜୀବନଯାପନ କରିପାରିବା। ଆମେ ସମ୍ପୂର୍ଣ୍ଣ ଭାବରେ ଦୁଶ୍ଚିନ୍ତାରୁ ନିଜକୁ ମୁକ୍ତ କରିପାରିବା। ଓମ୍ ଶାନ୍ତି।